ଭୁବନେଶ୍ୱର ଓ ବମିଖାଲ ସୂର୍ଯ୍ୟନଗର କରୋନା ଆକ୍ରାନ୍ତଙ୍କ ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଭୟ ଘଟଣାରେ ବାହାର ରାଜ୍ୟର ଲିଙ୍କ ମିଳିଛି। ସୂର୍ଯ୍ୟନଗର ଅଞ୍ଚଳରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ପ୍ରଦୀପ୍ତ ଦଳବେହେରା ପରିବାରର ଜଣେ ସଦସ୍ୟ କିଛି ଦିନ ତଳେ କୋଲକାତା ଯାଇଥିଲେ। ସେଠାରେ ସେ 4 ଦିନ ରହିଥିଲେ। ପରେ ସେ ଭୁବନେଶ୍ୱର ଫେରିଥିଲେ। ବଡ଼ କଥା ହେଉଛି, ତାଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ବାହାରିଛି। ସେହିପରି ବମିଖାଲ ଅଞ୍ଚଳରେ ଚିହ୍ନଟ ହୋଇଥିବା ତିନି ଜଣ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିଛି। ସେମାନଙ୍କ ସମ୍ପର୍କରେ ତିନି ଭାଇ ଏବଂ ତାଙ୍କ ବାପା ଭୋପାଳରେ ରୁହନ୍ତି। ବଡ଼ କଥା ହେଉଛି, ସେ ମଧ୍ୟ କରୋନା ସଂକ୍ରମିତ। ସେହିପରି ପୁରୀରେ ଚିହ୍ନଟ ହେଉଥିବା ଆକ୍ରାନ୍ତ ଭୁବନେଶ୍ୱରରେ ପୋଷ୍ଟମ୍ୟାନ୍ ଭାବେ କାମ କରନ୍ତି। ବିଜେବି ନଗର ସବ୍ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ୍ ଥିବା ଏହି ଆକ୍ରାନ୍ତ ବ୍ୟକ୍ତି ଗତ 10 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ଭୁବନେଶ୍ୱର ଗୌତମ ନଗର ଏବଂ କୋର୍ଟ ଅଞ୍ଚଳରେ ସେ ଡାକ ବାଣ୍ଟନ୍ତି। ତେଣୁ ଏସବୁ ଅଞ୍ଚଳରେ ସେହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯିଏ ଯିଏ ଆସିଛନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମିତ ଅଞ୍ଚଳରେ ପୂର୍ବ ଭଳି ସଟ୍ଡାଉନ୍ ବ୍ୟବସ୍ଥା ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆମର କିଛି କିଛି ଇନଫର୍ମେସନ୍ ଅଛି, ସୋ that ଆମର ଗଭର୍ଣ୍ଣମେଣ୍ଟ ତରଫରେ ଆମେ ତାକୁ ସେୟାର କରିବା ପାଇଁ ଚାହୁଁଛୁ। ପ୍ରଥମ ଇନଫର୍ମେସନ୍ ଅଛି ରିଗାର୍ଡିଂ ସୂର୍ଯ୍ୟନଗର କେସ୍, ଯୋଉଟା ପ୍ରଥମେ ଗୋଟେ ଡେଡ୍ ଏଣ୍ଡ କେସ୍ ଭଳି ଆମେ ଆଇଡେଣ୍ଟିଫାଇ କରିଥିଲୁ और ବାଧ୍ୟ ହେଇକରି ତାଙ୍କର ଆଇଡେଣ୍ଟିଟିକୁ ଆମକୁ ଡିସକ୍ଲୋଜ କରିବାର ପଡ଼ିବା ଥିଲା for in view of public safety। ଆମେ ସେ କେସ୍ର ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ଆଣ୍ଡ ଆମେ ପାଇଛୁ ତାଙ୍କର ଗୋଟେ ପରିବାରର ମେମ୍ବର କୋଲକାତାରେ କୁ ଟ୍ରାଭେଲ କରିଛନ୍ତି ଆଣ୍ଡ ପାଖାପାଖି 4 ଦିନ ସେଠି ରହିଛନ୍ତି ଆଣ୍ଡ ସେ ବି କୋଭିଡ-19ର ପଜିଟିଭ ଡିଟେକ୍ଟ ହେଇଛନ୍ତି କାଲି। So and all the family members ଯେଉଁମାନେ ପଜିଟିଭ ଡିଟେକ୍ଟ ହେଇଛନ୍ତି, ସବି ମାନଙ୍କୁ ଆମେ କୋଭିଡ ହସ୍ପିଟାଲରେ ସିଫ୍ଟ କରିଦେଇଛୁ। ସିମିଲାରଲି ବମିଖାଲ କେସ୍ ଯେଉଁ କାଲି ଡିଟେକ୍ଟ ହେଇଥିଲା, ସେ ଭିତରେ ତିନିଟା ଭାଇମାନଙ୍କୁ ଆମେ ଏଠି ପଜିଟିଭ ଡିଟେକ୍ଟ କରିଥିଲୁ। ତାଙ୍କର ଗୋଟେ ଇନଫର୍ମେସନ୍ ଆଣ୍ଡ ଲିଙ୍କ ଏଷ୍ଟାବ୍ଲିଶ ହେଇଛି କି ତାଙ୍କର ବାପା ଯେ ଯେଉଁ ଭୋପାଳରେ ରହୁଛନ୍ତି, ସେ ବି ପଜିଟିଭ ଡିଟେକ୍ଟ ହେଇଛନ୍ତି। ଆଣ୍ଡ ଇଏ ଦୁଇ କେସ୍ରେ ଆଉଟସାଇଡ୍ ଷ୍ଟେଟ୍ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ବଟ୍ ଆମେ ଏ ସବୁ ଏରିଆଜରେ ଯେଉଁ ଆମର ଆକ୍ଟିଭ ସର୍ଭିଲାନ୍ସ ଅଛି, ସେ ପୁରା କଣ୍ଟିନ୍ୟୁ ରହିବ, because in view of public safety ଆମେ ଚାହୁଁନାହିଁ କି କିଏ ବି ଏ ଭଳିଆ ଇନଫେକ୍ଟେଡ୍ କେସ୍ ରହିଯିବେ, because during this period ସେମାନଙ୍କର ସୋଶାଲ କିଛି ମିକ୍ସିଂ ସମ୍ଭାବନା ହେଇପାରେ। ସେଥିପାଇଁ ଆକ୍ଟିଭ ସର୍ଭିଲାନ୍ସ ଯେଉଁ ଅର୍ଡର କରାହେଇଥିଲା, ସେ ପୁରା ଚାଲିବ। କଣ୍ଟେନମେଣ୍ଟ ଜୋନ୍ରେ ସେମାନେ କଣ୍ଟିନ୍ୟୁ କରିବେ। ମୋର ସବୁଙ୍କୁ ରିକ୍ୱେଷ୍ଟ ଅଛି କି ଯେହେତୁ ଗୋଟେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ବାହାରିଆ ଷ୍ଟେଟ୍ରୁ, ସୋ ପ୍ୟାନିକ୍ ହେବା ଦରକାର ନାହିଁ। କିନ୍ତୁ ସବୁମାନେ ଯେତେକି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦିଆ ହେଇଛି, ସବୁ ଫଲୋ କରିବେ, ତାଙ୍କର ଘର ଭିତରେ ହିଁ ରହିବେ। ଆଣ୍ଡ ଫର୍ଦର ଯେଉଁ ଆମେ ସେ ଏରିଆରେ contact tracing and active surveillance ଜାରି ରଖିଛୁ, ସେ ଭିତରେ ସବୁମାନେ ସହଯୋଗ କରିବେ। ଥର୍ଡ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯେଉଁ ପୁରୀରେ ଗୋଟେ ପଜିଟିଭ କେସ୍ ଡିଟେକ୍ଟ ହେଇଛନ୍ତି। He was working as a postman in Bhubaneswar। ସେ 10 ତାରିଖକୁ ଦିଲ୍ଲୀରେ ଫେରିଛନ୍ତି ଆଣ୍ଡ ସେ ବିଜେବି ନଗର ସବ୍ ପୋଷ୍ଟ ଅଫିସରେ ପୋଷ୍ଟମ୍ୟାନ୍ ହିସାବରେ କାମ କରୁଥିଲେ। ଆଣ୍ଡ ତାଙ୍କର ଯେଉଁ ସର୍ଭିସ ଏରିଆ ଅଛି, ସେଟା ଏଣ୍ଟାୟାର ଗୌତମ ନଗର ଆଣ୍ଡ ଇଏ କୋର୍ଟ ଏରିଆ ପୁରା ତାଙ୍କର ସର୍ଭିସ ଏରିଆ ଅଛି। ସୋ ସେ ଏରିଆରେ ସେ ଡାକ ଡେଲିଭରି କରୁଥିଲେ। ଆମେ ଏବେ during 10 to positive detection lockdown period ଭିତରେ ସେ ଗୁଡ଼ାଏ ଡାକ ବି ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ସେ ଏରିଆରେ। ତ ମୋର ଏ ଏରିଆରେ ଲୋକମାନଙ୍କର ରିକ୍ୱେଷ୍ଟ ଅଛି କି ଯଦି ଆପଣ ତାଙ୍କର ସମ୍ପର୍କରେ ଆସିଛନ୍ତି, ତାହେଲେ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ପ୍ଲସ୍ ଆପଣମାନେ 104ରେ ନିଜକୁ ରେଜିଷ୍ଟ୍ରେସନ କରାଇବେ। ଯଦି କିଛି ସିମ୍ପଟମ୍ ଡେଭଲପ୍ ହେଉଛି, କଫର, fever or any symptom related to this, ଆପଣ ନିହାତି 104 କୁ ଇନଫର୍ମ କରିବେ ଆଣ୍ଡ ଆମେ ତାପରେ ଆପଣଙ୍କର ଯେଉଁ ବି ସାମ୍ପଲ କଲେକ୍ସନ, ଟେଷ୍ଟିଂ ସବୁ ପ୍ରୋସିଜର କରିବୁ। ୟା ଛଡ଼ା जो भी କଣ୍ଟାକ୍ଟ ଟ୍ରେସିଂ ଆଣ୍ଡ ସର୍ଭିଲାନ୍ସ ଅଛି, ମୁଁ ପୁଣି ରିପିଟ୍ କରୁଛୁ କି ଆମର ସବୁ ଏ କଣ୍ଟେନମେଣ୍ଟ ଜୋନ୍ ଏରିଆ କିମ୍ବା ଅଦର ଏରିଆଜରେ କଣ୍ଟିନ୍ୟୁ ରହିବ। ମୁଁ ସବୁ ଅଧିକାରୀ ମାନେ, ସବୁ ଷ୍ଟାଫ ମାନେ, ସବୁ ଡିପାର୍ଟମେଣ୍ଟ ମାନେ, ସବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ କି ଏତେ ଶୀଘ୍ର।
କମ୍ ସମୟ ଭିତରେ ଏତିକି ଇନଫର୍ମେସନ୍ ଆମେ ବାହାର କରିପାରିଲୁ ଆଣ୍ଡ ଲୋକଙ୍କର ସାମ୍ପଲ୍ ବି କଲେକ୍ସନ୍ କରିପାରିଲୁ। ଆଣ୍ଡ ଲୋକଙ୍କୁ ବି ବହୁତ ଧନ୍ୟବାଦ କି ସେମାନେ ଆମକୁ ପୁରା ସହଯୋଗ କରିଛନ୍ତି। और ମୋର और ଗୋଟେ ଅପେକ୍ଷା ନା ଅନୁରୋଧ ଅଛି କି जो କମିଂ ଡେଜ୍ରେ ଆମର aggressive surveillance and contact tracing ଅଛି, ସେ ଭିତରେ ଆମକୁ ସହଯୋଗ କରିବେ।